ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ବୁଧବାର ହେଲେ ଏଇ ବୈଶାଖ ମାସ ପାଇଁ ଆମର ଆଇଁଷ ପାଇଁ ଟିକେ ବନ୍ଦ ହେଇକି ଅଛି। ତ ଯାହା କିଛି ସାଧାରେ କରିବା ପାଇଁ ପଡ଼ୁଛି ରୋଷେଇବାସ। ତ ଚାଲନ୍ତୁ ଦେଖିବା ଆଜି ରୋଷେଇରେ କ'ଣ ହେଉଛି। ତ ମା ଯାଇକି ନେଇ ଆସିଥିଲେ ଭେରାଇଟି ଟାଇପ୍ର ଶାଗ, ବୋଇତାଳୁ ଶାଗ, ଏଇଟା କ'ଣ ଗୋଟେ ମାର୍ସ ଶାଗ, ସବୁ ଟାଇପ୍ର ଶାଗ ମିଶିକି ଆଜି ଭଜାଟେ ହେବ ଆଉ ପଖାଳ ମାଡ଼ଟି ପୁରା ଜବରଦସ୍ତ ହେବ। ତ ଶାଗ ଭଜାକୁ ଆଜି କ'ଣ କ'ଣ ସବୁ ଆଇଟମ୍ କରିଛି, ଆପଣମାନେ ପୁରା ଦେଖନ୍ତୁ। ଆଉ ମୋ ଆଇଟମ୍ ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଇଠି ପପିଆ କଷା, ତା ସହ କଲରା ଚିପ୍ସ, ତା ସହ ଶାଗ ଭଜା, ତାପରେ ଆଳୁ ଭର୍ତ୍ତା, ତାପରେ ବାଦାମ ମଞ୍ଜି ଚଟୁଣି।
ହେଇଛି ପପିଆକୁ କଷା ହେଇଛି, ଦେଇକି ପିଆଜ ଦେଇକି ଛୁଙ୍କ ହେଇଛି। ଏଠି କଲରା ଚିପ୍ସ ହେଇଛି, ଶାଗ ଭଜା, ବାଦାମ ମଞ୍ଜି ଚଟୁଣି, ଆଳୁ ଚଟୁଣି।
ଦେଖନ୍ତୁ, ଏତିକି ସାରା ଆଇଟମ୍ କରିଛି।
ତେବେ ପଖାଳ ମା ବାଢ଼ିକି ରଖିଛନ୍ତି, ଏବେ ଖାଇବା ପଖାଳ।
ଆଉ ଯାହା ଥିଲା ସେଇଟା ଖାଲି ପେଟରେ ଖାଇଦେଇଛି। ବୋଇତାଳୁ ଫୁଲ ଟିକେ ବରା କରିଥିଲି। ତ ମା ମୁଁ ମିଶିକି ଏବେ ସାଙ୍ଗ ହେଇକି ଖାଇଦେବା ପଖାଳ। ତ ବାପା ଆସିନାହାନ୍ତି, ବାବା ବି ଖାଇକି ଶୋଇପଡ଼ିଛି। ପାଣିଟି ଏଠି ମୁଁ ଗଡ଼େଇ ଦେଲି, ତ ପାଣିଟା ପଡ଼ିଗଲା। ତାପରେ ସ୍ୱାମୀ ସ୍ତ୍ରୀ ମିଶିକି ସନ୍ଧ୍ୟାବେଳେ ରୋଷେଇବାସଟି ଆରମ୍ଭ କରିଦେଇଥିଲୁ।
ଛୁଆ ରୁଟି କରିଛି।
ତ ଆଜି ବହୁତ ସାରା ରୁଟି କରିବାର ଥିଲା।
ଆମ ବୋଉକୁ ସାଙ୍ଗ ଦଉଛି ପାରିଲାନି ତ ଯାଇକି ଡାକିକି ଆଣିଲା, ଆସ ଗୋ ଟିକେ ରୁଟି ବେଲି ଦବ।
ଇଏ କହିଲେ, ଦିଅ ମୁଁ ଟିକେ ତୁମକୁ ହେଲ୍ପ କରିଦେଉଛି। ଯାଉ ଆସିଲେ ବେଳେବେଳେ ମୁଁ ଯେତେବେଳେ ବେଶୀ କାମ କରେ, ଆସିକି ବେଳେବେଳେ ମୋତେ ହେଲ୍ପ କରିଦିଅନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ thanks.
ନା ନା, ସେ ଡାକିକି ଆଣୁଛୁ, ଦି ଜଣ ସାଙ୍ଗରେ ଆସିଲ, ମୁଁ ଦେଖିଲି।
ତ ମାଉସୀ ଥିଲେ ଟିକେ ଭିଡ଼ିଓ କରିଦେଲେ, କହିଲେ ଦୁଇ ଜଣ କରୁଛ ରୋଷେଇ, ଦିଅ ମୁଁ ଟିକେ ଭିଡ଼ିଓ ବନେଇଦିଏ।
ଆଚ୍ଛା, ତତେ ଡାକିଲା ନା?
ଥଟ୍ଟା ମଜା ଚଲେଇଥିଲେ ଆମେ। ତ ରୋଷେଇବାସ ବି ଚାଲିଥିଲା, କଥାବାର୍ତ୍ତା ବି ଚାଲିଥିଲା। ମାଉସୀ ବି ଆସିଥିଲେ ବୁଲିବା ପାଇଁକି। ତ ଦେଖୁଛନ୍ତି ତ କେତେ ବଢ଼ିଆ ବଢ଼ିଆ ସେ ରୁଟି ବେଲୁଛନ୍ତି। ରୁଟି ବେଲାରେ ପୁରା ଫାଷ୍ଟ ମୋ ସ୍ୱାମୀ।
ନା, ଭଲ କଥା ନା।
ତ ଆମେ ରୁଟି ବେଲା ବେଲି ସରିଲା ପରେ ଏଠି ଆମେ ମୁଁ ଜହ୍ନି ପୋଡ଼ି ଦେଇଥିଲି, ଆଉ ଏଠି ଭେଣ୍ଡି ପୋଡ଼ି ଦେଇଥିଲି, ଆଳୁ ବିଲାତି ପୋଡ଼ି ଦେଇଥିଲି ପଖାଳ ଖାଇବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍।